ଭାଇ, ସୁରତରେ ଯାହା ମିଳୁଛି ନା, ଅନ୍ୟ କୋଉ ସହରରେ ମିଳୁନି। ଜିନିଷଟା ଖାସ ଲେଖିକି ଧ୍ୟାନ ଦେଇ ରଖିଦିଅ, ଠିକ ଅଛି? ସୁରତ ସହର ବିଷୟରେ ଯେତେ ଲୋକ କହୁଛନ୍ତି, ଭାବି ଚିନ୍ତିରି କୁହନ୍ତୁ। ଭାଇ, ସୁରତ ସହର ଆମ ଓଡ଼ିଶାକୁ ଏତେ କିଛି ଦେଇଛି ନା, ବହୁତ କିଛି ବହୁତ ଲୋକମାନଙ୍କ ପାଇଁ ମିଳୁଛି, ଠିକ ଅଛି? ତ ସୁରତ ସହର ବହୁତ କିଛି ଦେଇଛି, ଆଜି ସେଇଟା ଦେଖେଇବା। ସୁରତ ବିଷୟରେ କହୁନାହାନ୍ତି, ସେ ଲୋକମାନଙ୍କର ମୁହଁରେ ଚାପଡ଼ା ଏ ଭିଡ଼ିଓଟା ହେଲା ଚାପଡ଼ା। ସମୟ ଆପଣଙ୍କୁ ବହୁତ କିଛି ଦେଇପାରିବ, ଆପଣଙ୍କୁ ବହୁତ କିଛି ନେଇପାରିବ ବି। ତ ଭଲ କର୍ମ କରି ରହିଲେ ଆପଣଙ୍କୁ ବହୁତ କିଛି ମିଳିବ। ଭଲ ଯଦି କର୍ମ କରିଥିବେ ନା, ବହୁତ କିଛି ଆପଣମାନଙ୍କୁ ଦବ ସମୟ। ଲୋକମାନଙ୍କର ସାହାଯ୍ୟ କରନ୍ତୁ, ସେବା କରନ୍ତୁ। ଆପଣମାନେ ଯାହା ବି ଆପଣମାନଙ୍କ ପାଖରେ ଇନଫର୍ମେସନ ଅଛି, ସେଟା ଲୋକମାନଙ୍କୁ ଦିଆଦି କରନ୍ତୁ। ସେ ସାଙ୍ଗୁଡ଼ା ଗୋଟେ ଗାଡି ଆଣିଛି, ଯାଇକି ଦେଖିକି ରହିବା ଗାଡିରେ କୋଉଠି କଣ କେମିତି ପାଣି ଭରି ହେଇଛି, ପାଣି ନାହିଁ ସହରରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ବହୁତ ଲୋକମାନେ ଭାଇ କହୁଛନ୍ତି ସୁରତରେ ବର୍ଷା ହେଲେ ପାଣି ଭରି ଯାଉଛି। ଏବେ ନାଇଁ କି ସକାଳ 7ରୁ 8ଟାରୁ ବର୍ଷା ଚାଲିଛି, ଉପରଓଳି ଏବେ 4ଟା ହେଲାଣି, ଆକାଶରେ ପୁରା ଅନ୍ଧାର, ଠିକ ଅଛି? ସାଙ୍ଗୁଡ଼ା ଗୋଟେ ଗାଡି ଆଣିଛି, ଯାଇକି ଦେଖିକି ରହିବା ଗାଡିରେ କୋଉଠି କଣ କେମିତି ପାଣି ଭରି ହେଇଛି, ପାଣି ନାହିଁ ସହରରେ। ତ ଯିବା, ମସ୍ତ ଦେଖିକି ଆସିବା, ଠିକ ଅଛି? ସହରରେ ଯେତେ ଲୋକ ନା ସହରରେ ସୁରତରେ ପାଣି ଭରି ଯାଉଛି, ସମସ୍ତ ପାଇଁ ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ସେୟାର କରିଦେବେ। ବହୁତ ଲୋକମାନେ କହୁଛନ୍ତି ଖାଲି ସହରରେ ପାଣି ଭରି ଯାଉଛି, ସୁରତରେ ପାଣି ଭରି ଯାଉଛି। ଭାଇ, ସୁରତରେ ଯାହା ମିଳୁଛି ନା, ଅନ୍ୟ କୋଉ ସହରରେ ମିଳୁନି। ଜିନିଷଟା ଖାସ ଲେଖିକି ଧ୍ୟାନ ଦେଇ ରଖିଦିଅ, ଠିକ ଅଛି? ମୁଁ ଯାଇକିରି ପୁରା ରୋଡରେ ଆପଣମାନେ ଆଜି ସବୁ ଜିନିଷ ଦେଖଉଛି, ଠିକ ଅଛି? ଆମେ ହେଲେ ରେନକୋଟ ଧରି ଯାଉଛୁ ସକାଳୁ 8ଟା ବେଳୁ। ଏବେ ଲଗଭଗ ଟାଇମ ହେଲାଣି ଦେଖ 4ଟା 35, ଠିକ ଅଛି? ଦେଖ 4ଟା 35 ହେଲାଣି। ତ ଯାଇକିରି ମୁଁ ଦେଖଉଛି ଆଜି ହେଲା। ତ ସୁରତ ସହର ବିଷୟରେ ଯେତେ ଲୋକ କହୁଛନ୍ତି, ଭାବି ଚିନ୍ତିରି କୁହନ୍ତୁ। ଭାଇ, ସୁରତ ସହର ଆମ ଓଡ଼ିଶାକୁ ଏତେ କିଛି ଦେଇଛି ନା, ବହୁତ କିଛି ବହୁତ ଲୋକମାନଙ୍କ ପାଇଁ ମିଳିଛି, ଠିକ ଅଛି? ତ ସୁରତ ସହର ବହୁତ କିଛି ଦେଇଛି, ଆଜି ସେଇଟା ଦେଖେଇବା। ହେଲେ ଭାଇ ଚାଲ ଯିବା, ଯାଇକି ଦେଖିବା କୁଆଡେ କଣ କେମିତି ହଉଛି ହେଲା। ଆପଣମାନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଦେଖଉଛି ଆଜି ବାହାରି କେତେ କଣ ହଉଛି କଣ ନାହିଁ। ତ ଦେଖଉଛି ଆଜି। ହଁ, ବାହାରି ଯାଇକି କୋଉଠି କଣ ହଉଛି କଣ ନାହିଁ। ସିଟ୍ ବେଲ୍ଟ ଲଗା ହେଇଗଲା। ଏବେ ଯାଇକିରି ଆଜ୍ଞା ଦେଖିକିରି କୁଆଡେ କଣ କେତେଟା ପଇସା ନାହିଁ, ପାଣି ପାଣି ପାଣି। ଦେଖ, ବର୍ଷା ହଉଛି ଟିକେ, ଯଦି ଗୋଟେ ଗାଡିଟି ଥିବ ନା, ଆଉ ବର୍ଷାର ଚିନ୍ତା ନାହିଁ। ବାହାରି ମସ୍ତ ୱାଇପର ହେଲା, ଚାଲିଲୁ ଆଜ୍ଞା। ଆପଣମାନେ ଜଲ୍ଦି ଜାଣିବେ ଓଡିଶା ଆସିଲେ, ଏବେ ଜାଣିନଥିବେ। ତ ଏବେ ଆମେ ଅଛୁ ଏଇଟା ପାଣ୍ଡେସରା ପୁଲିସ କଲୋନୀ ପାଖରେ। ଦେଖ, ପୁରା ରୋଡ ପୁରା ଖାଲି। ହଁ, ଦେଖନ୍ତୁ, ପୁରା ରୋଡ ଖାଲି, କିଛି ନାହିଁ ରୋଡ ଭିତରେ। ମାନେ ଯୋଉ କହୁନାହାନ୍ତି ଭାଇ, ଯଦି ଆପଣ ଏ ଲୋକମାନଙ୍କ ଆଖପାଖରେ ରହିବେ ନା, ସେମାନେ ଖାଲି ଖରାପ ଜିନିଷ ଦେଖୁଥିବେ, ତ ସବୁ ଖରାପ ଭାବେ ମିଳିବ। ସେଥିପାଇଁ ଯେତେ ଲୋକ ସୁରତ ବିଷୟରେ କହୁନାହାନ୍ତି, ସେ ଲୋକମାନଙ୍କର ମୁହଁରେ ଚାପଡ଼ା ଏ ଭିଡିଓଟା ହେଲା ଚାପଡ଼ା ପଠେଇଦେବେ ସେ ଲୋକମାନଙ୍କୁ ଭିଡିଓଟା। ଦେଖ, ସହର ଏ ରୋଡଟାରେ ବହୁତ ଖରାପ ପାଣି ଭରି ଯାଇଥିଲା, ଯୋଉ ଲାଷ୍ଟ ଟାଇମ ବର୍ଷା ହେଇଥିଲା ଏ ରୋଡଟାରେ। କମେଇ ବହୁତ ତିଖାଳିଆ ବର୍ଷା ହେଇଥିଲା, ସେଇ ହିସାବରେ ଭରି ଯାଇଥିଲା। ବାକି ମୁହଁରେ ଚାପଡ଼ା ଏ ଭିଡିଓଟା ଲୋକମାନଙ୍କୁ। ତ ଆମେ ଏବେ ଯାଉଛୁ ଗୋଟେ ଜାଗା ଦେଖିବ, ପାଣି ମାଣି ଭରାଇଛନ୍ତି ଦେଖି, ତାପରେ ଆଉଥରେ ପୁଣି ଥରେ ପଳେଇବାକୁ, ଆମେ କାମ ବାକି ଅଛି, ଠିକ ଅଛି? ଜୀବନରେ ଭଲ କରିବାର ଅଛି, ଭଲ ଲୋକମାନଙ୍କ ସାଥିରେ ରୁହନ୍ତୁ। ମୁଁ ଆ ପୂର୍ବ ଭିଡିଓରେ କହିଥିଲି, ଠିକ ଅଛି? ଦେଖନ୍ତୁ, ଏବେ ଏଠି କାମ ହରା ଚାଲିଛି, ତ ଯାଉଛୁ, ଯାଇକିରି ଦେଖିବା। ଦେଖ, ଏଠି ଗୋଟେ ପାଣ୍ଡେଶ୍ୱରରେ ଗୋଟେ ଦୋକାନଟି ଜଳି ଯାଇଥିଲା, ସେ ଦୋକାନଟା ଆପଣ ଦେଖି ଦଉଛି ବାହାରୁ ବାହାରୁ। ଦେଖ, ଏ ଲାଇନ ଯାହାର ନାହିଁ ଭାଇ, କମ ସେ କମ 25-30 ଟା ମୋବାଇଲ ଦୋକାନ ଥିବ ଖାଲି ଏ ଲାଇନ ଟାରେ ଆଗା। ଦେଖ, ଦୋକାନଟା ଜଳି ଯାଇଥିଲା, ଅରେଞ୍ଜ ଅରେଞ୍ଜ ଦୋକାନଟା ଯୋଉ। ଦେଖ, ଯିଏ ଯାହା କାମ ଯେମିତି କରିବା ନ କରି ଚାଲିଛନ୍ତି ଆଗା। ଟୋପାଡ଼ି ପାଣି ନାହିଁ ରୋଡରେ, ଯାହା ଏତିକି ତ ଟିକେ ରହିବ, ଟୋପାଡ଼ି ତ ଅଛି ଅଛି, ଟୋପାଡ଼ିରୁ ଅଧିକ ନାହିଁ ଏମିତି, ଠିକ ଅଛି? ଦେଖ ଭାଇ, ଗାଡି ଦେଖ, ଗାଡି କେମିତି ନାଗୁଛି ଗାଡିଟା। ଆହା, ତିଖାଳିଆ ନା? ମାଣ୍ଡିଆ ଥିଲେ ଭାଇ ରୋଡ ବାହାରିବା ବୋଲେ ନାଇଁ କି ଗୋଟେ ଅଲଗା ମଜା ହଉଛି। ମାଣ୍ଡିଆ ଥିବାର ଅଛି ଖାଲି ଟିକେ ଟିକେ କୋଉଠି କୋଉଠି। ପିୟୁଷ ପଏଣ୍ଟ ଚାର ରାସ୍ତା ଏଠି ହେଲେ ପୁରା କମ ପାଣି। ଲାଇଟ ଟା ଦେଖନ୍ତୁ, ଲାଇଟ ବର୍ଷାରେ ଲାଇଟ ରହୁନି, ବହୁତ କମ। କିଏ ମାନିବ କିଏ ନ ମାନିବ ସେଇ ହିସାବରେ। ଚାର ଦୋକାନ ଜିନ୍ସ ଚାଲିଛି, ରିକ୍ସା ହେଲେ ଜିନ୍ସ ଚାଲିଛି ସହରରେ। କମେ ଲୋକମାନଙ୍କ ଯିବା ଆସିବା ବନ୍ଦ ହଉନି। ଦେଖୁନ, ସେ କେମିତି ଜରି ପିନ୍ଧି ଯାଉଛି, ଦେଖ ଜରି ପିନ୍ଧି ଯାଉଛି। ଭଗବାନ ଦେଇନାହାନ୍ତି ଆକୁ, ଆଉ କଣ କରି ଯାଉ ଦେଇନାହାନ୍ତି, ସେ କୁଆଡୁ ଆଣିବ ପଇସା ମତେ କୁହ। ମସ୍ତ ବାତାବରଣ, ଠିକ ଅଛି। ମୋବାଇଲ ଦୋକାନ ବାଲା ଭାଇ ତ ଆଗରେ ମୋବାଇଲ ଗାଡିରେ ଡ୍ୟାସବୋର୍ଡ ରେ, ଆଉ ଗଣେଶ ଭଗବାନ ହେଲେ ଅଛନ୍ତି, ବଢିଆ। ଆହା ହା ହା, ଦେଖ ବହୁତ ଶାନ୍ତି ଭାଇ। ମୁଁ କଲେଜରେ ଥିବା ଟାଇମରେ ବର୍ଷାରେ ଏମିତି ଏକାଂଶ ନିହାର। ବାକି ଏବେ ଦାୟିତ୍ୱ ଆସିଲାଣି ପରିବାରର, ସବୁର ସାଙ୍ଗସାଥିର, ବାକି ନହେଲେ ବଢିଆ। ବାକି ଖୁବ ବୁଲାବୁଲି ତମେ ବାହାରେ ବର୍ଷା ହଉଛି, ଆମେ ଗାଡିରେ ଆରାମରେ ଏସିରେ ବହିକି ଯାଉଛୁ। ସମୟ ଆପଣଙ୍କୁ ବହୁତ କିଛି ଦେଇପାରିବ, ଆପଣଙ୍କୁ ବହୁତ କିଛି ନେଇପାରିବ ବି। ତ ଭଲ କର୍ମ କରି ରହିଲେ ଆପଣଙ୍କୁ ବହୁତ କିଛି ମିଳିବ। ଭଲ ଯଦି କର୍ମ କରିଥିବେ ନା, ବହୁତ କିଛି ଆପଣମାନଙ୍କୁ ଦବ ସମୟ। ଲୋକମାନଙ୍କର ସାହାଯ୍ୟ କରନ୍ତୁ, ସେବା କରନ୍ତୁ। ଆପଣମାନେ ଯାହା ବି ଆପଣମାନଙ୍କ ପାଖରେ ଇନଫର୍ମେସନ ଅଛି, ସେଟା ଲୋକମାନଙ୍କୁ ଦିଆଦି କରନ୍ତୁ। ଏ ବାହାରେ ଦେଖ, ବାଇକରେ ରିକ୍ସାରେ ଯିବା ଲୋକମାନଙ୍କ କେତେ ସୁବିଧା ଅସୁବିଧା। ଆମେ ସିଧା ଗାଡିରେ ବହି ଚାଲିଛୁ, କିଛି ଅସୁବିଧା ନାହିଁ। लेने वाला है क्या वड़ा पाव उसके लिए?
कौन सा?
पांडे के लिए। हाँ?
ले लेता है।
ଆଚ୍ଛା, ତ ଗୋଟେ ଜାଗାରେ ବଡାପାव ନିଆ 25-30 ଟଙ୍କା, ଗୋଟେ ବଡାପାव 25 ଟଙ୍କା। ସେ ଜିନିଷ ଦେଖିବାନି ଆମେ, ବଡାପାव ମସଲା ଖାଇବା କଥା ନାହିଁ। ସାଙ୍ଗସାଥିରେ କହିଲା, ମନା କରିହବନି, ସେଇ ହିସାବରେ ନବ ବୋଲି କହିଲା। ଆଉ चलना उसको वहां की ले लेगा डायरेक्ट। चल, दुकान से ग्राउंड वहां रहते ऐसे। हाय हेलो। ଏଠି ଗୋଟେ ସାଙ୍ଗୁଡାର ଦୋକାନ ଅଛି, ସାଇକେଲର ପାର୍ଟସ ର, ସିଏ ହୋଲସେଲର। ଆପଣ ସୁରତ ସହରରେ ଯଦି ଆଖପାଖରେ କୋଉଠି ବି ସାଇକେଲ ପାର୍ଟସ ର ବ୍ୟବସାୟ କରିବାର ଅଛି ନା, ତ ସିଏ ବହୁତ ବଢିଆ ସାହାଯ୍ୟ ଦେଇପାରିବେ ଆପଣମାନଙ୍କୁ। ପାଣ୍ଡେସରା, ଉଦନା, ସଚିନ, ପୁରା ସୁରତରେ କେଉଁଠି ବି, ପୁରା ସୁରତ ମାଲ ସାମାନ ପହଞ୍ଚିଛି। ମୁଁ ବି ସେଠି କାମ କରିଛି ବହୁତ ଟାଇମ ସାଥିରେ। ଠିକ ଅଛି, ତ ଆମେ ଏବେ ତାର ସେଠିକି ଯାଉଛୁ, ଦେଖିବା ସେଠିକି ଗଲେ ତା ଦୋକାନର କଣ ହାଲଚାଲ। ତା କାମ ବହୁତ ବଢିଆ ଚାଲିଛି। ବର୍ଷା ମାନେ ଆଜି ବର୍ଷା ହେଲା, ସାଇକେଲ ବାହାରିବ, ପାଣି ଲାଗିଲା ସାଇକେଲ ରିମ ରେ, ଟାୟାର ରେ, ଚେନ ରେ, ପାଣି ଶୁଖିଲା ପରେ ତ ଫୁଲ ଧନ୍ଦା। ଆଉ ଦେଖ, କମ ଟିକେ ଅବର ଜବର ତ ହେଇଯାଉଛି ବର୍ଷାରେ। ଦେଖ ଦେଖ, କଚଡା ଦେଖ, ସ୍ୱଚ୍ଛ ସହର, ସ୍ୱଚ୍ଛ। ଆହା, କଣ କରିବା ଭାଇ, ଲୋକମାନଙ୍କୁ କେତେ ଧରି ଧରି ବୁଝିବ। ଲୋକମାନେ କହୁଛନ୍ତି, ଦେଖ ସେଇଟା SMC ବାଲା କାମ ହେଲେ ଚାଲିଛି ଭାଇ ରଖି ବର୍ଷାରେ ଆଙ୍କ କାମରେ ରେଜା ନାହିଁ। ଫୁଲ ଆଙ୍କର କାମ। ହଁ, ଠିକ ଅଛି, ଚାଲନେ। ଏବେ ଆମେ ଆଇଲୁଣି। ଏବେ ଏଇଟା ହେଲା ପଟେଲ ନଗର। ଏଇଟା ହେଲା ଆମ ଓଡିଶାବାସୀ ମାନେ ବହୁତ ରହୁଛନ୍ତି। ଯେତେ ଲୋକ ଆପଣ ଚିହ୍ନା ପରିଚୟ ପଟେଲ ନଗରରେ ରହୁଥିବେ, ସେମାନଙ୍କୁ ଆପଣ ଏଇ ଭିଡିଓଟା ସେୟାର କରିବେ। ଠିକ ଅଛି, ଏଇଟା ହେଲା ପଟେଲ ନଗର, ଆମେ ଏବେ ଯାଉଛୁ। ଏପଟେ ଦେଖି ଚାଲନ୍ତୁ ରାସ୍ତା ଖାଲି ମସ୍ତ ମସ୍ତ। ସୁରତ ସହର ପଟେଲ ନଗର। ହଁ, କି ନା ବାହାରିଲା ରେ, ସୁରତ ସହର ପଟେଲ ନଗର। ପଟେଲ ନଗର ଆମର ଓଡିଆ ଭାଇର ଗୋଟେ ନାସ୍ତା ବି ଅଛି। ଦେଖନ୍ତୁ, ସେ ବଜରଙ୍ଗ ଟ୍ରାନ୍ସପୋର୍ଟ। ଏ ସାଇକେଲ ଦୋକାନ ହେଲା ଆମ ଓଡିଆ ଭାଇର ଗୋଟେ। ଏ ସାଇକେଲ ଦୋକାନଟା ହେଲେ ବଇଛନ୍ତି ଭାଇ। ତାଙ୍କର ଆଠଗଡ ପାଖରେ କି ଗାଁ ପରା, ବାଉଁଶିଆ। ହଁ, ବାଉଁଶିଆ ଗାଁ ନକୁଡା। ଦେଖ, ବର୍ଷା ଟିକେ ଆହୁରି ଅଧିକ ଚାଲୁ ହେଇଗଲା। ସେଇଟା ଦେଖ, ଆଉ କଣ କରିବା ଭାଇ କୁହ। ଭଗବାନ ଯାହାକୁ ଯେବେ ଦେଇଛନ୍ତି, ପ୍ରବଳ ହିସାବରେ ଦେଇଛନ୍ତି। ଏଇଟା ହେଲା ସୁରତ ସହର ପଟେଲ ନଗର। ଏଠି ହେଲେ ବହୁତ ପ୍ରକାର ଲୋକମାନେ ରହୁଛନ୍ତି, ଆମ ଓଡିଆ ଲୋକମାନେ ବହୁତ ପ୍ରକାର। ଭାଇର ଦୋକାନ ଆଇଲାଣି, ଦେଖିବା ତାଙ୍କ କାରିଗର ଆଇଛି ନା ନାଇଁ। ଆଉ ଭାଇ ହେଲେ ଥିଅ ନା, ଆଉ ଗୋଡାଉନ में ही होगा वो आजकल तो ज्यादा टाइम। मुर्गी होगा तो ना डायरेक्ट निकाल लेंगे, हाँ, तो उतना नहीं। हेड देखो, ଭାଇର ଦୋକାନ ପଳେଇଲା, କିନ୍ତୁ ଭାଇ ନାଇଁ। नहीं है, नहीं है, नहीं है, रहने दे, रहने, चलो। अरे भाई, नहीं है उधर, कहाँ है? गोडाउन में बंद कर। चलो भाई, गोडाउन रह। ठीक है, चलो गोडाउन चलना है कि रहने देते हैं? हाँ, रहने देते। आगे से घुमा देना, वो गली में गाड़ी घूमेगा नहीं, वो चार रास्ते से घुमा। अरे देखो, ଟିକେ ଟିକେ ପାଣି ଭରି ଅଛି, ଟିକେ ଟିକେ, ବେଶୀ ନାହିଁ। ସାଙ୍ଗ ଗୋଡାଉନ ଥିଲା, ଭାଗ୍ୟ ଖରାପ, ମିଶି ହେଲାନି, ଆଉ କଣ କରିବା ଆଉ। ଚାଲ, ଠିକ ଅଛି, ତ ଆପଣଙ୍କୁ ଦେଖିବାକୁ ଆଣିଥିଲି, ଦେଖେଇଦେଲି। ଠିକ ଅଛି, ଏବେ ଆମେ ରହୁଛୁ। ଆଜିର ବ୍ଲଗରେ ଏତିକି ଆମେ କହୁଛୁ। ଦେଖ, ମାନେ ପାଣି କିଛି ଭରି ହେଇନି। ଯେତେ ଲୋକ ଭାଇ ଯାହା କହିବା କଥା ନା, ସେତେ ଲୋକ ତାହା କହିବେ। ଆପଣ ମାନେ ଭଲ ଜିନିଷକୁ ଧ୍ୟାନରେ ରଖନ୍ତୁ। ଠିକ ଅଛି, ସହରରେ ବହୁତ ପଇସା ଅଛି, ଆପଣମାନେ ବଢିଆ ପଇସା କମାନ୍ତୁ। ବର୍ଷା ଦିନ ହଉ, ଖରା ଦିନ, ଖରା ଦିନ ହେଲେ ଗାଡିରେ ଏସିରେ ବୁଲିଲେ, ବର୍ଷା ଦିନ ହେଲେ ଗାଡିରେ ବୁଲିଲେ, ଖୁବ ପରିଶ୍ରମ କରନ୍ତୁ। ଗାଡି ଗୋଟେ ବଢିଆ ଗୋଟେ କିଣନ୍ତୁ, ମା ବାପା ଗାଡିରେ ଧରି ବୁଲନ୍ତୁ। ସ୍ୱପ୍ନ ବଡ ରଖନ୍ତୁ ସବୁଦିନେ। ଜୀବନ ସମସ୍ତେ କି ମିଳିଛି, ସମସ୍ତେ ଗୋଟେ ନା ଗୋଟେ ଦିନ ମରିବେ ହିଁ। କିନ୍ତୁ ଧ୍ୟାନ ରଖିବେ, ଯୋଉ କହୁନାହାନ୍ତି କି ଜନ୍ମ ହେଲା ପରେ ମିଠା ଆଉ ମରିଲା ପରେ ତାର ଯୋଉ ଖାଇବା ପିଇବା ଦିଆ, ସେଟା କାହା ଭାଗ୍ୟରେ ନଥାଉଛି। କିନ୍ତୁ ଜୀବନ ଯେତିକି ଟାଇମ ଆପଣ ବଞ୍ଚୁଛନ୍ତି, ସେତିକି ଟାଇମରେ ଖୁବ ପରିଶ୍ରମ କରନ୍ତୁ, ପରିବାରକୁ ବଢିଆ ଜୀବନ ଦିଅନ୍ତୁ, ବହୁତ ବଢିଆ ଜୀବନ, ଖୁବ ପରିଶ୍ରମ କରନ୍ତୁ। ଠିକ ଅଛି, ଆଜିର ବ୍ଲଗ ଏତିକି ମୁଁ ରହୁଛି, ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।